ଭାଇ ଦେଖନ୍ତୁ ଠେକୁଆ, ସେ ଘାସ ମାନେ ବି ତା ଛୁଆକୁ ଧରୁଛି ନା ସେ।
ଘାସ ନୁହେଁ।
ହାଇ, ହ୍ୟାଲୋ, ନମସ୍କାର। ତ ମୁଁ ଦେବୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବୁ ବ୍ଲଗ୍ସକୁ। ଆସନ୍ତୁ ଆଜି ବୁଲିଯିବା ପଦ୍ମାବତୀ ୱାଟର ପାର୍କ। ଆସିଛେ ଆମେ ଆଜି ପଦ୍ମାବତୀ ୱାଟର ପାର୍କ। ଦେଖିବା ପଦ୍ମାବତୀ ୱାଟର ପାର୍କ ଆଜି କ'ଣ କ'ଣ ଅଛି। ଆମେ ଆସି ପହଞ୍ଚିଲା ମାତ୍ରକେ ବର୍ଷା ଆରମ୍ଭ ହୋଇଯାଇଛି। ତ ଆଜି କିଛି ନୂଆ ଅନୁଭୂତି ଏଠି ସାଉଁଟିବା ଆଉ ଏଠି କ'ଣ କ'ଣ ଅଛି ଚାଲନ୍ତୁ ଟିକେ ବୁଲିଯିବା। ସନ୍ଧ୍ୟାବେଳେ ଆମେ ଆସିଥିଲେ ବାଲେଶ୍ୱରକୁ, ଗୋଟେ କାମ ଥିଲା। ତ ସେଇ ସମୟରେ ଆମର ଯେଉଁ ଓଲା ଭାଇ ମ୍ୟାନେଜର ଅଛନ୍ତି, ସେ କହିଲେ ବାଲେଶ୍ୱର ଭାଇ ପାର୍କ ଅଛି ନା? ମୁଁ କହିଲି ବାବା, ବାଲେଶ୍ୱରରେ ପାର୍କ ଥିବ, ତୁମ ବେଙ୍ଗଲରେ ବି ନଥିବ। ତୁମ ବେଙ୍ଗଲ ଠାରୁ, ତୁମ ମମତା ଦିଦିଙ୍କ ଠାରୁ ଆମର ଏଠି ବୁଢ଼ା ବାପାମାନେ ଆହୁରି ଭଲ ଭଲ ପାର୍କ ଅଛି। ଚାଲନ୍ତୁ ଯିବା ପଦ୍ମାବତୀ ପାର୍କ, ବୁଲିଯିବା କ'ଣ କ'ଣ ସବୁ ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ମଜା ହେବ। ଆଉ ଚାଲନ୍ତୁ, ବର୍ଷା ଯେହେତୁ ହେଲା କିଛି ମଜା ହେଇପାରିବନି, ଆଉ ଟିକେ ତଥାପି ଟିକେ ଛୋଟ ବ୍ଲଗ୍ଟା ଟିକେ କରିଦେବା। ଆଉ ଯେହେତୁ ବୁଲିବା ପାଇଁ ଆସିଛେ, ଟିକେ ଛୋଟ କୁନି ବ୍ଲଗ୍ଟା ଟିକେ କରିଦେବା। ଆସନ୍ତୁ ବୁଲିଯିବା। ଆମର ଭାଇ ଏଠି ପୁରା ବୁଲାବୁଲିର ବ୍ୟସ୍ତ ଅଛନ୍ତି। ସେଇଟା ସେ ମାଆଟା ତା ଛୁଆକୁ ଧରୁଛି, ତାକୁ ଟାଣୁଛ କେନ? ଆଉ ତା ମା ତା ଛୁଆକୁ ଧରୁଛି, ସିଏ ତାକୁ ଟାଣି ଟାଣି ତାକୁ ଖସେଇ ପକଉଛି। ସେ ଘାସ ମାନେ ବି ତା ଛୁଆକୁ ଧରୁଛି ନା ସେ।
ଘାସ ନୁହେଁ, ଏଟା ଇଏଟା ପ୍ଲାଷ୍ଟିକ ସେଟା ଚେକ୍ କରୁଛନ୍ତି ଘାସ ନୁହେଁ।
ଆଉ ଏଠି ଦେଖନ୍ତୁ ଆମର ବାବା, ଏଠି ବାବାଙ୍କ ଉପରେ ଏଠି ପାଣି ବାହାରୁଛି।
ବାବା ନୁହେଁ, ବୁଦ୍ଧଦେବ।
ସେ ବାବା ବୁଦ୍ଧଦେବ।
ହାଇ ଗାଇସ୍, ଚାଲନ୍ତୁ ବୁଦ୍ଧଦେବକୁ ଦେଖିବା।
ତ ଭାଇମାନେ ବୁଦ୍ଧଦେବଙ୍କୁ ଗୋଟେ ଦେଖିଲେ, ଆଉ ଆଗକୁ ଯିବା, କ'ଣ କ'ଣ ପକ୍ଷୀ ଅଛି, ପଶୁ ଅଛି ଦେଖିବା। ତ ଭାଇଙ୍କର ଆମର ଦୁଇଟା ଫଟୋ ସ୍ନାପ୍ ଉଠେଇଦେବା, ଉଠେଇ ଦେଇକି ଆଉ ଅଲଗା ଆଡ଼କୁ ଯିବା, କ'ଣ କ'ଣ ଅଛି ଦେଖିବା। ଫଟୋ ଉଠେଇବେ, ଆସ ଠିଆ। Hi, hello, welcome to Pahalgam. Sorry, ଏଇଟା ପେହେଲଗାଁव ନୁହେଁ, ଏଇଟା ହେଉଛି ପଦ୍ମାବତୀ ୱାଟର ପାର୍କ। ତ ଭାଇମାନେ ଚାଲନ୍ତୁ ଯିବା ଆଗକୁ। ଭିଡ଼ିଓରେ ବହୁତ ମଜାଦାର ଭିଡ଼ିଓ ହେବ ଆଜି। ଆଉ ବର୍ଷାରେ ଭିଜି ଭିଜି ଆମେ ବୁଲିବା, ପଶୁପକ୍ଷୀ କ'ଣ କ'ଣ ଅଛି ଆଜି ଏଠି ୱାଟର ପାର୍କଟା ପୁରା ଭିଜିଟ୍ କରିଦେବା, ପୁରା ଖତରନାକ ଭିଡ଼ିଓ ହେବ। ଚାଲନ୍ତୁ ଯିବା ବୁଲିବା, କ'ଣ କ'ଣ ମଜା ଅଛି। ଆଉ ଦିନେ ଆଜି ତ ଆସିପାରିଲେନି ୱାଟର ପାର୍କରେ ଗାଧୋଇବା ପାଇଁ, ଆମ ଭାଇ ପୁରା ମନ ଦୁଃଖ ହେଇଯାଇଛି, କାହିଁକିନା ସେ ବହୁତ ଦୂରରୁ ଆସିଥିଲେ, କେବେ ଲାଭ କିଛି ହେଲାନି। ଆଉ ଯଦି ଗାଧୋଇବାର ଥିଲା ଟିକେ ଦିନରୁ ଆସିଥିଲେ ହେଇଥାନ୍ତା। ଚାଲନ୍ତୁ ବୁଲିଯିବା, ସିଆଡ଼େ କ'ଣ କ'ଣ ଅଛି ଦେଖିବା। ଏପଟେ ତ ଦେଖିପାରିଲେ, ମୋ ପଛପଟେ ଦେଖିପାରୁଥିବେ ଲୋକ ସବୁ ସେଲ୍ଫି ନେବାର ପୁରା ବ୍ୟସ୍ତ ଅଛନ୍ତି। ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ତ ଏଇଟା ହେଉଛି ହାତୀ ଗୋଟେ ରହିଛି, ସିମେଣ୍ଟରେ ତିଆରି ହେଇଛି। ଯେଉଁ ଲୋକମାନେ ଆସୁଛନ୍ତି, ଏ ଯେଉଁ ପଦ୍ମାବତୀ ୱାଟର ପାର୍କକୁ ଏଣ୍ଟ୍ରି ପଏଣ୍ଟଟା। ତ ଦେଖିପାରୁଥିବେ ଭିଉଅର୍ସ, ଆଉ ପଦ୍ମାବତୀ ୱାଟର ପାର୍କ ଭିତରେ ବନ୍ୟା ହେଇଯାଇଛି, ଛୋଟ ବନ୍ୟା, ଟିକେ ଛୋଟ ବର୍ଷା ହେଇଛି ତ ସେଥିପାଇଁ ଛୋଟ ବନ୍ୟା ହେଇଯାଇଛି। ତ ସନ୍ଧ୍ୟାବେଳର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ ୱାଟର ପାର୍କରେ କି ମଜାଦାର ପୁରା ଦୃଶ୍ୟ। ଟିକେ ଟିକେ ବର୍ଷା ହେଇଛି, ବର୍ଷା ପାଗକୁ ଥଣ୍ଡା ଥଣ୍ଡା ପାଗ, ଆଉ ଆମେ ସେଇ ମଧ୍ୟରେ ଆମେ ଟିକେ ଗୋଳେଇ ପଶି ଆସିଛୁ ଭିତରକୁ, ଆଉ ତା ମଜାଟା ପୁରା ଅଲଗା ପ୍ରକାର। କେତେ ବଡ଼ ଘଣ୍ଟା ଗୋଟେ ଲାଗିଛି ଦେଖନ୍ତୁ। ଆପଣଙ୍କୁ ଯଦି ଟାଇମ୍ ଦରକାର ହେବ ଚାଲି ଆସିବେ, ଘଣ୍ଟା ପାଖରେ ଟାଇମ୍ଟା ଦେଇଦେବେ, ପୁଣି ପଳେଇବେ ବୁଲିବା ପାଇଁ। ତ ଆମର ଭାଇମାନେ ଦେଖନ୍ତୁ କେତେ ପକ୍ଷୀ ଅଛନ୍ତି ଆ ଭିତରେ। ଯେମିତି ଭୁବନେଶ୍ୱରରେ ଆମର ଅଛି ନନ୍ଦନକାନନରେ ପକ୍ଷୀମାନେ, ଏଠି ବି ସେମିତି ପକ୍ଷୀମାନେ ଅଛନ୍ତି ଦେଖନ୍ତୁ। ଏପଟେ ଜିମ୍ ଚାଲିଛି, ଖେଳ ଚାଲିଛି। ଏଇଟା ଦେଖ, ଏଇଟା ଘୁଷୁରୀ ନାଇଁ ସେ ଏମୁ ପକ୍ଷୀ ଭାଇ ଦେଖନ୍ତୁ, ଏମୁ ପକ୍ଷୀ।
ଆମ୍ବ ପକ୍ଷୀ ନୁହେଁ, ଏମ୍ବୁ ପକ୍ଷୀ।
ଏମ ପକ୍ଷୀ।
ଆମ୍ବ ପକ୍ଷୀ। ଏଇଟା ପଣସ, ପଣସଟା ଏଇଟା।
ଆମ୍ବ ନୁହେଁ, ପଣସ ପକ୍ଷୀ। ଭାଇ ଦେଖନ୍ତୁ ଠେକୁଆ, ବହୁତ ସୁନ୍ଦର ସୁନ୍ଦର ଠେକୁଆ ମାନେ ବୁଲୁଛନ୍ତି ଦେଖନ୍ତୁ।
ଘାସ ବି ଖାଉଛନ୍ତି।
ଘାସ ଖାଉଛନ୍ତି। ଇଏ ହେଉଛନ୍ତି ବଣ କୁକୁଡ଼ା, ବଣ କୁକୁଡ଼ା ଦେଖନ୍ତୁ।
ଏଇ ସ୍ୱତନ୍ତ୍ର।
ଆଉ ଇଏ ହେଉଛନ୍ତି ଆମ ଦେଶୀ କୁକୁଡ଼ା ଆଉ ରୁଡେଲ କୁକୁଡ଼ା। ଆକୁ ଏଇଠୁ ଧରିବା, ଏଇଠୁ କାଟି ଖାଇବା।
ମୂଷା।
ଆଉ ମୂଷା, ବିଲାତି ମୂଷା, ବିଲାତି ମୂଷା ଦେଖନ୍ତୁ।
ପାଇରା।
ଆଉ ଏ ଦେଖନ୍ତୁ ପାରା, ପାରାଙ୍କ ପାଖରେ ଛୋଟ ବନ୍ୟା ହେଇଯାଇଛି।
ଏଇଟା ହଉଛି ଆଉ ଟିକେ ବଡ଼ ପାଇରା।
ଇଏ ହେଉଛନ୍ତି ଗୋଟେ ଆଉ ଗୋଟେ ଡିଜାଇନର ପାରା। ଏଠି କିଛି ଲେଖା ନାହିଁ, କ'ଣ ପାରା ଜାଣି ହେଉନି।
ଏ ଦେଶୀ କୁକୁଡ଼ା ହଂସ ସାଙ୍ଗରେ ରଖିଦେଇଛନ୍ତି।
ହଁ, ସାଙ୍ଗର ବୁଲୁଛନ୍ତି। ଦେଶୀ କୁକୁଡ଼ା ଆଉ ହଂସ ସାଙ୍ଗ ହେଇକି ବୁଲୁଛନ୍ତି। ଆଣ୍ଡା ବେଚା ମାନେ ସବୁ ତାଙ୍କର ବୁଲୁଛନ୍ତି ଆଉ।
ଏଟା କିଏ?
ଇଏ ହେଉଛନ୍ତି ଇଏ ଗୋଟେ ଦେଶର କୁକୁଡ଼ା ଆଉ ଇଏ ହେଉଛନ୍ତି ଦେଶୀ କୁକୁଡ଼ା।
ଇଏ ବି କୁକୁଡ଼ା। କହିଲେ ମାରି ଖାଇଦବା।
ଆରେ, ତମ ବିଷୟରେ କହିଲାକୁ ତମେ କାହିଁ ଡାକୁଛ? ତ ଭାଇମାନେ, ଇଏ ଥିଲା ପଦ୍ମାବତୀ ୱାଟର ପାର୍କ ଭିତରେ ପକ୍ଷୀ ବିହାର ଦୃଶ୍ୟ। ତ ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ପୁରା ଭିଉଟା ହେଇଛି। ବର୍ଷା ସାଙ୍ଗକୁ ପୁରା ଥଣ୍ଡା ପାଗ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ତାର ୱାଟର ପାର୍କଟା। ଏଠି ଗଲେ ଆପଣମାନେ ସୁନ୍ଦର ଭାବରେ ଗାଧେଇ ପାରିବେ। ପୁରା ଏଇ ଯେଉଁ ଖରା ହେଉଛି, ପୁରା ଏନ୍ଜୟ ବ୍ୟୁଟିଫୁଲ୍ ଭାବରେ ହେବ। ଏଇଟା କ୍ୟାମ୍ପ ସବୁ ଅଛି। ହଁ, ନାଇଟ୍ କ୍ୟାମ୍ପ ସବୁ, ନେଚର କ୍ୟାମ୍ପ ସବୁ ଅଛି। ଆଉ ଏ କ୍ୟାମ୍ପରେ ଆପଣମାନେ ରହିପାରିବେ, ରାତିରେ କ୍ୟାମ୍ପରେ ରହିପାରିବେ। ଆଉ ଦିନରେ ଏ ଯେଉଁ ଖରା ହେଉଛି, ତା ସାଙ୍ଗକୁ ଅଛି ୱାଟର ପାର୍କ, ଆପଣ ଭରିପୂର୍ଣ୍ଣ ଏନ୍ଜୟ ପୁରା କରିପାରିବେ। ତ ଭିଉଅର୍ସ, ଆପଣ ଯେଉଁଠି ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଥରେ ଥରେ ଆସି ଆମର ଏ ପଦ୍ମାବତୀ ୱାଟର ପାର୍କର ବୁଲି ଯାଆନ୍ତୁ। ଆଉ ଭିଡ଼ିଓରେ ଭାଇନା ଟିକେ କମେଣ୍ଟ କମିଯାଉଛି, ଟିକେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, କାହିଁକିନା ଆମେ ବହୁତ କଷ୍ଟ କରି ଆପଣମାନଙ୍କୁ ସବୁକିଛି ଦେଖାଉଛୁ। ଆଉ ଭାଇର ଆମର ବହୁତ ମନ ଖୁସି, କାରଣ ଗୋଟେ ମନ ଦୁଃଖ ହେଇଗଲା, ଗାଧେଇ ପାରିଲାନି ଆଉ ସନ୍ଧ୍ୟାବେଳଟାର। ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ୱାଟର ପାର୍କ। ତ ଆମେ ସନ୍ଧ୍ୟାବେଳେ ଯେହେତୁ ଆସିଛେ, ସେଥିପାଇଁ ଏଠି ଗେଟ୍ଟି ବନ୍ଦ ଅଛି। ତ ଯଦି ଆପଣମାନେ କେବେ ଆସିବେ, ଆକୁ 12ଟାରୁ ଦିନ 10ଟାରୁ 12ଟା ଭିତରେ ଆପଣ ଏଣ୍ଟ୍ରି କରିପାରିବେ ଆଉ ତା ଭିତରେ ଏନ୍ଜୟ ଭରିପୂର୍ଣ୍ଣ କରିପାରିବେ। ବହୁତ ବଡ଼ ଫିଲ୍ଡ ଅଛି ଆ ଭିତରେ, ଆହୁରି ବୁଲାବୁଲି ପାଇଁ ସେପଟେ ଅଛି। ତ ସନ୍ଧ୍ୟା ହେଇଗଲାଣି, ଆମେ ଆଉ ସେପଟେ ଯିବା ନାହିଁ। ଏବେ ଆମେ ଘରକୁ ଗମନ କରିବା, କାହିଁକିନା ବାଲେଶ୍ୱରରେ ଆମର ଟିକେ କାମ ଅଛି ଆହୁରି। ଭିଉଅର୍ସ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଆଜି ଛୋଟ ବ୍ଲଗ୍ଟେ ଥିଲା। ତ ଆଜି ୱାଟର ପାର୍କର ମଜା ନେଲୁ। ଆପଣମାନେ ଦେଖିପାରୁଥିବେ କେଉଁଠି କେଉଁ ଜାଗାରେ କ'ଣ କ'ଣ ଅଛି। ଆଉ ଏଠି ଆଜି ଗୋଟେ ବାହାଘର ଅଛି, ତ ଯେଉଁ ବହୁତ ବଡ଼ ଟେଣ୍ଟଟିଏ ଲାଗିଛି। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ରହିଲୁ, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।